ନମସ୍କାର, welcome back to my YouTube channel Aisha village blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ସୋମବାର, ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କିଏ କ'ଣ କରୁଛନ୍ତି? ଆଉ ଏବେ ସମୟ ହେଇଗଲାଣି 8ଟା। ମୁଁ ଚାହା ପିଇନି, ଏବେ ଯାଉଛି ଚାହା ପିଇବି। ଆଇସା ଖାଇସାରି ପାଠ ପଢ଼ୁଛି, ପୁଅ ଖାଇସାରି ଟ୍ୟୁସନ୍ ବାହାରିଲାଣି, ବାପା ଦାଣ୍ଡରେ କ'ଣ କରୁଛନ୍ତି, ଆଉ ବୋଉ ଯାଇଛି ଗାଧୋଇବା ପାଇଁ। ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ। ଆମର କେମିତି କ'ଣ ଦିନ ଭରି କଟୁଛି, ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ତାପରେ ଯେଉଁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଯାଇ ମୁଁ ଯେଉଁ ଭିଡ଼ିଓ ଫାଷ୍ଟ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯେ ଅଲ୍ ନୋଟିଫିକେସନ୍ କ୍ଲିକ୍ ନ କଲେ ପହଞ୍ଚି ପାରିବନି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କିଏ କ'ଣ କରୁଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଏସବୁ ରହିଲେ ମୋର ଇଣ୍ଟରେଷ୍ଟଟା ଟିକେ ବଢ଼ିବ, ଇଚ୍ଛା ହେବ ଡେଲି ଡେଲି ଗୋଟେ ବ୍ଲଗ୍ କରି ଛାଡ଼ିବା ପାଇଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ମୁଢ଼ି ମିକ୍ସଚର୍ ଆଣିଛି, ଚାହା ଆଣିଛି ପିଇବାକୁ।
କାମୁଡ଼ି ଦଉଛୁ କଣ ଆଗରେ ବେଶୀ?
କାମୁଡ଼ିଲେ ଦେବି ନାହିଁ ଆଉ ତା ପାଟିକୁ ଯିବ।
ନା, ଆଉ କାମୁଡ଼ିବନି, କାମୁଡ଼ିବୁନୁ ଆଉ। ଜାଣିପାରେ, ଆଉ କାମୁଡ଼ିବୁନି, ଆଉ କାମୁଡ଼ିବୁନି। ଆଜି ଶାଶୁ ମାଆଙ୍କ ଷ୍ଟାଇଲରେ ହେବ ଆଳୁ ଝୋଳ। ସେଦିନ ବୋଉ ଯେମିତି ଆଳୁ ଝୋଳ କରିଥିଲେ, ଆଜି ସେମିତି ହେବ। ମୁଁ ଆଳୁ ସିଝେଇ ନେଇଛି, ମସଲା ବି ରେଡ଼ି କରିଦେଇଛି। ବୋଉ ସେଦିନ ବାଟିଥିଲେ ଅଳ୍ପ ପିଆଜ, ଅଦା, ରସୁଣ, ଜିରା, ଧନିଆ, ଗୋଟେ ଲଙ୍କା ଆଉ ଫାଳେ ଟମାଟୋ। ମୁଁ ବି ସେଇ ହିସାବରେ ଆଜି ମସଲାଟା ଏକାଠି ସବୁ ବାଟି ନେଇଛି। ଆଉ ଏଠି କିଛି ବୋଉ ବି କିଛି ରଖିଥିଲେ ପିଆଜ ଆଉ କଞ୍ଚା ଟମାଟୋ ତେଲରେ ଜରେଇବା ପାଇଁ, ମୁଁ ବି ରଖିଛି। ଆଜି ଶାଶୁମାଙ୍କ ଷ୍ଟାଇଲରେ ଆଳୁ ଝୋଳ ହେବ, ପାମ୍ପଡ଼ ଛଣା ହେବ ଆଉ ବଡ଼ି ବି ଭଜା ହେବ। ଦେଖିବା, ଶାଶୁମାଙ୍କ ଷ୍ଟାଇଲରେ ଆଜି ଆଳୁ ଝୋଳ କରିବା। ସେଦିନ ଭଳିଆ, ତାଙ୍କ ଆଳୁ ଝୋଳ ଭଳିଆ ଆଜି ହେଉଛି କି ନାହିଁ, ଆଜି ଦେଖିବା କେମିତି କ'ଣ ହେଉଛି। ଯାଉଛି ରୋଷେଇଟା ଏବେ ଷ୍ଟାର୍ଟ କରିନିଏ। ପାମ୍ପଡ଼ଟା ଛାଣିନିଏ, ତେଲ ତାତିଗଲାଣି, ପାମ୍ପଡ଼ଟା ଛାଣିନିଏ। ଏଠି ପାମ୍ପଡ଼ ସବୁ ଛାଣି ନେଇଛି। ଏବେ ବଡ଼ି ପକାଇଛି। ବଡ଼ିଟା ଭାଜି ସାରିଲେ ତରକାରୀ କରିବି। ମୋ ଚୁଲିଟା କେମିତି ଜଳୁଛି। ମୁଁ ଏବେ ତେଲରେ ଟମାଟୋ ପିଆଜ ପକାଇ ଦେଇଛି। ସେଦିନ ବୋଉ ଏମିତି ପକାଇ ଦେଇଥିଲେ। ତାପରେ ଟିକେ କଲର୍ ହେଇ ଆସିଲେ ତାପରେ ମସଲା ଆସିଛି। ପୁଅ, ସେ କୋଳି ସବୁ ଖାଆନି, ପେଟ କ'ଣ ହେବ। ଆଇସା, କୋଳି ସବୁ ଖାଆନି, ପେଟ କ'ଣ ହେବ। ପିଆଜ ଏଥର କଲର୍ ହେଇ ଆସିଲାଣି। ଏବେ ପକାଇଦେବା ଏ ମସଲାଟାକୁ, ବଟା ହେଇଛି ସବୁ ଯେଉଁ। ପକାଇଦେଲି ସବୁ ମସଲା। ଏବେ କଷେଇ ନେବା। ମସଲାଟା ଏବେ ଟିକେ କଷେଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ମୁଁ ଏଥିରେ ଆଳୁ ପକାଇ ନେଇଛି। ସେଦିନ ଯେମିତି ବୋଉ ପକାଇ ଦେଇଥିଲେ ଗୋଟା ଗୋଟା ଆଳୁ, ମୁଁ ବି ଆଜି ପକାଇ ନେଇଛି। ଆଉ ଲୁଣ ଟିକେ ପକାଇଦେଲି। ଲୁଣ ବି ପବନରେ ଉଡ଼ିଯାଉଛି, ଏତେ ଜୋର ପବନ ଦେଉଛି। ପକାଇଦେଲି। ଆମର ଏବେ ଆଳୁ ଝୋଳ ହେଇଗଲା ରେଡ଼ି। ଆଳୁ ଝୋଳ।
ତୁ ଦେଇଦେବୁ ସବୁ ଶୁଖିଲା।
ଯିବା, ସରିଗଲା କାମ, କଡ଼େଇଟା ବତୁରେଇ ଦେବି। ଆଉ ଟିକେ ଗଲେ ଖା ପିଆ ହବ ଆଉ।
ମୁଁ ତ ଅଧିକ ଖାଇଛି। ସେଠି କାଟିଲା ବେଳେ କେତେଟା ହେଲା?
ମୁଁ କାଟିଲା ବେଳେ ଗଜା।
ଏବେ ସମୟ ହେଇଗଲାଣି 4:30। କେତେ ଜୋର ଖରା ହେଉଛି। ମୁଁ ବାସନ ବତୁରେଇଛି, ଯାଉଛି ମାଜିବି। ବହୁତ ଜୋର ଖରା ହେଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର ଖରା। ଏତେ ସମୟ ହେଲାଣି ଖରା ବି କମିନି। ଖରା ହେଉଥିଲା ବୋଲି ମୁଁ ବାସନ ଥୋଇ ଦେଇଛି, ଏବେ ଯାଉଛି ବାସନ ମାଜିବି। ମୁଁ ଆସିଲି ବାସନ ମାଜିବି। ନଣ୍ଡା ଏଠି ବସିଛି। ବାସନ ସବୁ ବତୁରେଇ ଦେଇଥିଲି, ସବୁ ବାସନ ଗୁଡ଼ା ମାଜି ନେବା।
ମୁଁ ଯାଇକି ଦିଦି ସାଇକେଲ ପମ୍ପ ଖୋଲି ଯାଇଛି।
କ'ଣ କରୁଛୁ? କ'ଣ କରୁଛୁ?
ଦିଦି ହେଲା ରାଖା ହଉନି, ସେଇଥିପାଇଁ ମତେ ମାରେ ବୋଲି ମୁଁ ତ ପମ୍ପ ଖୋଲିଲି। ଏମିତି ଖୋଲିଲି।
ମୁଁ ଏବେ ଏଠି ଚାହା କରୁଛି। ତାପରେ ଅଟା ଚକଟିକି ରଖିଦେଇଛି, ରାତିକି ରୁଟି କରିବି। ଆମର ସଜ ପଖାଳ କରିଛି, ଝିଅ ଖାଇବ, ପୁଅ ଖାଇବ, ମୁଁ ଖାଇବି, ବୋଉର ବାପାର ରୁଟି ଖାଇବେ। ଆଉ ରୁଟିରେ ପୁଣି କ'ଣ କରିବି, ଭଜା କି ସନ୍ତୁଳା କ'ଣ ଗୋଟେ ହେବ। ତାପରେ ପିଲାମାନେ ପାଠ ପଢ଼ିବେ, ଖାଉଛନ୍ତି ଘରେ, ଚୁଡ଼ା ଉଖୁଡ଼ା ଚୋବାଉଛନ୍ତି। ଏଇନେ ଖାଇସାରିଲା ପରେ ପାଠ ପଢ଼ିବେ। ମୁଁ ଏବେ ରୁଟିଟା କରିନେବି ଚାହା କରିସାରିଲା ପରେ, କାହିଁକିନା ପିଲାମାନେ ଯେତେବେଳେ ପାଠ ପଢ଼ିବେ ମୁଁ ସେତିକିବେଳେ ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦେବି ଅପଲୋଡ଼ କରିବା ପାଇଁ, ନହେଲେ ମୋତେ ଆଉ ଟାଇମ୍ ହେବନି। ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। Bye, love you all, Jay.